ନମସ୍କାର, ରାତି ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ନୂଆପଡ଼ାରେ ବିଜେଡିର ନୂଆଖାଇ ଭେଟଘାଟ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଫରସରା ହାଇସ୍କୁଲ ପଡ଼ିଆଠାରେ ନୂଆଖାଇ ଭେଟଘାଟ ବିଜେଡି ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ନୂଆଖାଇ ଭେଟଘାଟରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା ଏବଂ ବିଜେଡିର କର୍ମକର୍ତ୍ତା ଯୋଗ ଦେଇଥିଲେ ଏବଂ ହଜାର ହଜାର ଦର୍ଶକମାନେ ମଧ୍ୟ ଉପଭୋଗ କରିଥିଲେ। ସାଧାରଣ ସମ୍ପାଦକ ନୂଆପଡ଼ା ଜିଲ୍ଲା ବିଜୁ ଜନତା ଦଳ ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଭ୍ୟ ଓ ଜିଲ୍ଲା ପରିଷଦ ଜୋନ୍ 11ର ଅଧ୍ୟକ୍ଷ ଲମ୍ବୋଦର ନିଆଲ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ସମ୍ମାନିତ ଅତିଥି ଭାବରେ ନିଖିଳ ମେହେର, ଯୁବ ବିଜେଡି ସାଧାରଣ ସମ୍ପାଦକ ନୂଆପଡ଼ା ଜିଲ୍ଲା ଅମିତ ସିଂ ଦେଓ, ଛାତ୍ର ସଭାପତି ଖଡ଼ିଆଲ ନିର୍ବାଚନ ମଣ୍ଡଳୀ ବିପିନ ବିହାରୀ ଧରୁଆ, ବିଜୁ ଜନତା ଦଳ ସଭାପତି ଫରସରା ଲୋକନାଥ ଛତ୍ରିଆ, ସମ୍ପାଦକ ବୋଡେନ ବ୍ଲକ ଯୋଗେନ୍ଦ୍ରନାଥ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ାରୁ ବିହାରୀଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଲେଶ୍ୱରରେ ହାତୀ ଖାଇଦେଲା ପାଚିଲା ଧାନ, ଚାଷୀ ହତାଶ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ବାଲିମୁଣ୍ଡୁଳି ଓ ଗଡ଼ସାହି ଗ୍ରାମରେ ହାତୀମାନେ ଆସି ବାଡ଼ି ଖଳାରେ ପଶି ଅମଳ କରିଥିବା ଧାନ କଳେଇକୁ ଖାଇ ଦେଉଥିବା ସଙ୍ଗେ ସଙ୍ଗେ ଦଳି ଚକଟି ନଷ୍ଟ ବି କରିଦେଉଛନ୍ତି। ସନ୍ଧ୍ୟା ବାଜିଲା ବେଳକୁ ଲାଇନ୍କି କାଟି ଦେଉଥିବା ସମୟରେ ଜଙ୍ଗଲୀ ହାତୀମାନେ ଆସି ଏମିତି ହଇରାଣ କରୁଛନ୍ତି। ସେମିତି ମଧ୍ୟ ବଡ଼ପୋଖରୀ ବାଲିମୁଣ୍ଡୁଳି ଗ୍ରାମର ଏକ ମାଣରୁ ଉର୍ଦ୍ଧ୍ୱ ଜମିରେ ଧାନକୁ କାଟି ରଖିଥିବା ବେଳେ ଜଙ୍ଗଲୀ ହାତୀମାନେ ଆସି ସବୁ ଖାଇବା ସହିତ ସବୁ ନଷ୍ଟ କରିଦେଇଛନ୍ତି। ଏହାକୁ ନେଇ ଫରେଷ୍ଟ ଗାର୍ଡମାନଙ୍କୁ ଜଣାଇଲେ ମଧ୍ୟ ସେମାନେ କିଛି ବି ଶୁଣୁନାହାନ୍ତି। ଯଦି ଜଙ୍ଗଲ ବିଭାଗ ଏହାର ତଦନ୍ତ ପୂର୍ବକ କିଛି ସରକାରୀ ସାହାଯ୍ୟ ଯୋଗାଇ ନ ଦିଅନ୍ତି, ତାହେଲେ ଗରିବ ଚାଷୀମାନେ ବହୁ ହଇରାଣ ହେବେ ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି।
ହାତୀ ମତେ ବିଲ ବାଡ଼ି ସଫା କରିଦେଲା। ଆଉ ମୋର କି କାମନା ଧାମନା କି ଅଛି, ମୁଁ ଗରିବ ମଣିଷ କେଠି ମୋର ଏଠି ପୁଅମାନେ ବି ମୋତେ ସାହାଯ୍ୟ କଲେ ନାହିଁ। ହାତୀ ସମୟରେ ମୋର ସଫା କରିଦେଲେଣି। ହଁ, ଆଉ କେନ୍ଦ୍ର ମୁଁ ମଣିଷ ବି ସବୁ ତ ହାତୀ ଖାଇଦେଲେଣି। ମୁଁ ଗରିବ ମଣିଷ, କିଏ କରିବି?
ସାର୍, ସେ ତ ସବୁ କାଟିକି ପକେଇଥିଲେ ସବୁ, ତା ହାତୀ ସବୁ ଖାଇକି ପୁରା ସାରି ଦେଇଛନ୍ତି। 2 ମାଣ ଜମି, 2 ମାଣ ଜମି ସେ ସବୁ କାଟି ପକେଇଥିଲା, ସବୁ ହାତୀ ଖାଇକି ସବୁ ସାରି ଦେଇছে।
ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ନବନିର୍ମାଣ କୃଷକ ସଂଗଠନର ପ୍ରତୀକ ଧର୍ମଘଟ ଅନୁଷ୍ଠିତ। ନବନିର୍ମାଣ କୃଷକ ସଂଗଠନର ପ୍ରତୀକ ଧର୍ମଘଟ ସୁଶାନ୍ତ ମହାନ୍ତିଙ୍କ ଆବାହକତ୍ୱରେ ଆୟୋଜିତ ହୋଇଯାଇଛି। ଏଥିରେ କୃଷକମାନେ ବ୍ଲକ ସାମ୍ନାରେ ପ୍ରତୀକ ଧର୍ମଘଟ କରିଛନ୍ତି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଉଛି ଗୋଟେ ବିରତିର। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. ବିରତି ପରେ ସ୍ୱାଗତ। ବେଗୁନିଆପଡ଼ାରେ ବିଜୁ ଯୁବ ବାହିନୀର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ବେଗୁନିଆପଡ଼ା ବ୍ଲକ ସ୍ଥିତ ବାପୁଜୀ ଷ୍ଟାଡିୟମରେ ବିଜୁ ଯୁବ ବାହିନୀର ବ୍ଲକ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଶନିବାର ଦିନ ଉଦ୍ଘାଟିତ ହୋଇଯାଇଛି। ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା ଏହାକୁ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ପରିଷଦ ସଦସ୍ୟ ପ୍ରଫୁଲ୍ଲ ଚନ୍ଦ୍ର ତିଆଡ଼ି, ତ୍ରିନାଥ ଭୂୟାଁ, ବିଜୁ ଯୁବ ବାହିନୀର ସଂଯୋଜକ ବିଭୂତି ପ୍ରଧାନ, ସରପଞ୍ଚ ହୃଷିକେଶ ମେହେଶ, ଅକ୍ଷୟ ପ୍ରଧାନ, କ୍ରିକେଟ କ୍ଲବର ଉପଦେଷ୍ଟା ସନ୍ତୋଷ କୁମାର ପଣ୍ଡା, ଚରଣ ନାୟକ ପ୍ରମୁଖ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ବେଗୁନିଆପଡ଼ା ବ୍ଲକ ଓ କୋଦଳା ଏନ୍ଏସିର ମୋଟ 24ଟି ଦଳ ଏଥିରେ ଭାଗ ନେଇଥିଲେ। ଶନିବାର ଓ ରବିବାର 2 ଦିନ ମଧ୍ୟରେ ସମସ୍ତ ଟିମ୍ ଖେଳିବେ। ଚୟନ ହୋଇଥିବା ଟିମ୍ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ। ଏଥିରେ 5 ଓଭର ଲେଖାଏଁ ଖେଳିବେ। ପରିଚାଳନା କରିଥିଲେ ଜିତେନ୍ଦ୍ର ପ୍ରଧାନ ଓ ନାଗେଶ୍ୱର ସେଠୀ।
ଆଜି ଏହି ବ୍ଲକ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଏଥିରେ 24ଟି ଦଳ ଅଂଶଗ୍ରହଣ କରିଛନ୍ତି। ଏହି 24ଟି ଦଳ ଦୀର୍ଘ 2 ଦିନ ବ୍ୟାପୀ ଖେଳ ଚାଲିବ। ଏଥିରେ ଯେଉଁ ବିଜୟ ଦଳ ଘୋଷଣା କରାଯିବ, ତାଙ୍କୁ ଟ୍ରଫି ସହ ପ୍ରମାଣପତ୍ର ଦିଆଯିବ ଏବଂ ଏଥିରେ ଯିଏ ବିଜେତା ଘୋଷଣା କରାଯିବ, ତାକୁ ବି ଟ୍ରଫି ସହିତ ପ୍ରମାଣପତ୍ର ଦିଆଯିବ। ଏଥିମଧ୍ୟରୁ ଜିଲ୍ଲା ସ୍ତରକୁ 13 ଜଣ ଖେଳାଳିଙ୍କୁ ମନୋନୀତ କରାଯିବ, ଯାହାଙ୍କ ବୟସ 17ରୁ 27 ହେଇଥିବ ଏବଂ ସେ ଭଲ ଖେଳ ପ୍ରଦର୍ଶନ କରିଥିବ। ଏହା ଆମର ଗଞ୍ଜାମ ଜିଲ୍ଲାସ୍ତରୀୟ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେବ, ବେଗୁନିଆପଡ଼ା ବ୍ଲକ ଭର୍ସେସ୍ ଆସ୍କା। ଏହା 10 ତାରିଖ ଦିନ ଅନୁଷ୍ଠିତ ହେବ।
ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଡ଼ସାହି ବାଣୀପୀଠରେ ସମ୍ବର୍ଦ୍ଧିତ ହେଲେ ସମ୍ପାଦକ। ଅଗ୍ରଣୀ ରାଜ୍ୟସ୍ତରୀୟ କଳା, ସାହିତ୍ୟ ଓ ସାଂସ୍କୃତିକ ଅନୁଷ୍ଠାନ ବାଣୀପୀଠ ଆମ ସୁନାଚାନ୍ଦ ଓ ପଲ୍ଲୀ ସଭାର ସମ୍ପାଦକ ଡାକ୍ତର କୁମାର ବାବୁଲି ଦଶମ ବାଲେଶ୍ୱର ପୁସ୍ତକ ମହୋତ୍ସବ ସପ୍ତମ ସନ୍ଧ୍ୟାରେ ତାଙ୍କର ସାହିତ୍ୟ ସାଧନା, ସାଂଗଠନିକ ପାରଦର୍ଶିତା, ସଫଳ ସମ୍ପାଦନା ଓ ଜଣେ ରାଷ୍ଟ୍ରଭାଷା ପ୍ରଚାରକ ଭାବେ ସମ୍ବର୍ଦ୍ଧିତ ହୋଇଛନ୍ତି। ଏହି ସନ୍ଧ୍ୟାର କାର୍ଯ୍ୟକ୍ରମ ସମୟର ଚକ୍ର ତରଫରୁ ଅନୁଷ୍ଠିତ ହୋଇଥିଲା। ଉକ୍ତ ବର୍ଣ୍ଣାଢ୍ୟ ସାରସ୍ୱତ ଉତ୍ସବରେ କବି ବ୍ରଜେନ୍ଦ୍ରନାଥ ଗିରି ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ଡକ୍ଟର ରାଧାରଞ୍ଜନ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ କବି ଗଙ୍ଗାଧର ଦାସ, ବରେଣ୍ୟ ଅତିଥି ଭାବରେ ଡାକ୍ତର ସୁଶାନ୍ତ ଦାସ, ଗୀତାଞ୍ଜଳି ପାଣିଗ୍ରାହୀ, ଅଧ୍ୟାପକ ସୁକାନ୍ତ ଗିରି, କବି ସନାତନ ଦାସ, ପ୍ରଫେସର ରାମଚନ୍ଦ୍ର ଦାସ ଓ ଆୟୋଜକ ଅଭୟ ଦାସ ପ୍ରମୁଖ ଉପସ୍ଥିତ ରହି କୁମାର ବାବୁଲିଙ୍କୁ ମାନପତ୍ର, ଉପଢୌକନ ପ୍ରଦାନ କରିବା ସହିତ ଆଦର୍ଶ ବ୍ୟକ୍ତିତ୍ୱ ସମ୍ମାନରେ ସମ୍ମାନିତ କରିଛନ୍ତି। ସମୟ ଚକ୍ରର ସମ୍ପାଦକ ସର୍ବେଶ୍ୱର ଜେନା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମୟୂରଭଞ୍ଜରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାରାଦୀପର ବିଭିନ୍ନ ପ୍ରୋଗ୍ରାମରେ ଯୋଗଦେଲେ ରାଜ୍ୟପାଳ। ମାନ୍ୟବର ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀଲାଲ ପାରାଦୀପ ଗସ୍ତ କରିବା ସହିତ ବିଭିନ୍ନ ପ୍ରୋଗ୍ରାମରେ ଯୋଗ ଦେଇଛନ୍ତି। ପ୍ରଥମେ କୁଜଙ୍ଗ ବଙ୍ଗାଠି ପଞ୍ଚାୟତର ରଘୁନାଥ ନୋଡାଲ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗ ଦେଇଥିଲେ। ସେଠାରେ ପୂର୍ବତନ ପ୍ରଧାନ ଶିକ୍ଷକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହିତ ପିଲାମାନଙ୍କ ସହିତ ବାର୍ତ୍ତାଳାପ କରିଥିଲେ। ଏହି ଅବସରରେ ଆୟୋଜିତ ଉତ୍ସବରେ ଯୋଗ ଦେଇଥିବା ଆମ ସ୍କୁଲର ପିଲାମାନଙ୍କ ଉପରେ ଦେଶର ଭାଗ୍ୟ ନିର୍ଭର କରୁଛି, ଦେଶରୁ ଭେଦଭାବ ସୃଷ୍ଟି ହେଉଥିବା ଦିବାର ନଷ୍ଟ ହେବା ଦରକାର ବୋଲି ସେ ପ୍ରକାଶ କରିଥିଲେ। ଏହି ଉତ୍ସବରେ ସ୍ଥାନୀୟ ବିଧାୟକ ଦାମୋଦର ରାଉତ, ସାଂସଦ କୁଳମଣି ସାମଲ ଯୋଗ ଦେଇଥିଲେ। ଏହାପରେ ମାନ୍ୟବର ରାଜ୍ୟପାଳ ପାରାଦୀପ ବନ୍ଦର ପରିଦର୍ଶନ କରିବା ସହିତ ଅତିଥି ଭବନରେ ବିଶ୍ରାମ ନେଇଥିଲେ।
मेरे देश के विद्यालय पर विश्व का भाग्य, उसका स्ट्रक्चर डिपेंड करता है। Once the wall of a room of a school is erected, millions and millions of walls dividing the humanity should collapse. दुनिया भर की दीवारें जो लोगों के बीच में भेद खड़ा करती हैं, वो टूटनी चाहिए, जैसे दीवार स्कूल का बनता है। The moment the child picks up a pen, जैसे बच्चा एक कलम उठाता है, the hands that carry a gun should tremble. तो हाथ कांपने चाहिए जो बंदूक उठाते हैं। तो मुझे लगता है कि विद्यालय उड़ीसा प्रदेश के उसी दिशा की तरफ आगे बढ़ रहे हैं और स्वर्ण जयंती पर इससे अच्छा मौका नहीं हो सकता।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।